ହାରିଗଲା ସବୁ।
ଇସୁ, ତମେ ହାରିଗଲ।
ଦେଖ ସେ ସୋଫା ସବୁ ଗଦେଇ ଦେଇସାରିଲାଣି।
ଇସୁ। ଇସୁ, ଜଲ୍ଦି ଟିକେ, ଇସୁ, ଜଲ୍ଦି ଜଲ୍ଦି।
କ'ଣ?
ତ ଏଇ ଗଛ ଦେଖିପାରୁଥିବେ, ଏ ଗଛରେ ବହୁତ କିଛି ମୋର ସ୍ମୃତି ଅଛି। ଯେତେବେଳେ ଆମେ କଲେଜରେ ପାଠ ପଢୁଥିଲୁ, ମୋର ସବୁ ସାଙ୍ଗ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଖୁସି ସ୍ୱାଗତ କରୁଛି ଆପଣମାନଙ୍କ ପୁଣି ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ସରସ୍ୱତୀ ପୂଜା। ଟିକେ ମନ୍ଦିର ଠାକୁର ଦର୍ଶନ କରିଦେଲେ ଭଲ ଲାଗିବ, ସେଥିପାଇଁ ଆମେ ଟିକେ ମନ୍ଦିର ବାହାରିଛୁ। ତ ସେ ବି ରେଡ଼ି ହେଇଗଲେଣି, ଟିକେ ହାଇ କରିଦିଅ। ତ ଏବେ ଆମେ ମନ୍ଦିର ଯିବୁ। ଚାଲନ୍ତୁ, ମନ୍ଦିର ଗଲେ ଠାକୁର ମନ୍ଦିର ଭିତରେ କଥା ହେବା। ଆଉ ତ ପୁଅର ଏକୋଇଶିଆ ପାଇଁ ଘରେ ବହୁତ ବହୁତ କାମ ଲାଗିଯାଇଥିଲା। ତ କେତେ ଦିନ ହେଲାଣି ବାଇକ୍ ଚଲେଇନି, ତା ଭିତରେ ବାଇକ୍ ଫାଇକ୍ ଟିକେ ଭିଡ଼ିଓ ଆଣିବା। ତ ଚାଲନ୍ତୁ, ଆଗେ ଟିକେ ମନ୍ଦିର ଦର୍ଶନ କରିଦେଇ ଆସିଲେ ତାପରେ ଫ୍ରି ଟାଇମ୍ରେ ଟିକେ ବାଇକ୍ ଦେଖିବା। ଆପଣମାନଙ୍କୁ ବାଇକ୍ର ଭିଡ଼ିଓ ବହୁତ ଜଲ୍ଦି ଆସିବ। ତ ଚାଲନ୍ତୁ, ଆଗେ ମନ୍ଦିର ଦର୍ଶନ କରି ଆସିବା। ଶୋଇଛି ଆମ ଗୁଗୁଲ ପାଇଁ ବି ମୁଁ ଠାକୁରଙ୍କୁ ଟିକେ ପ୍ରାର୍ଥନା କରି ଆସିବି। ଆମ ଗୁଗୁଲର ଭଲ ସବୁ କିଛି ଭଲ କରିବେ ଟିକେ। ଦେଖନ୍ତୁ, ଏଇଟା ହେଉଛି ଠାକୁର ଘର। ମୁଁ ଠାକୁର ଭୋଗ ବି ତ ଭୋଗ ସବୁ ସଜାଡ଼ିକି ରଖିଦେଇଛି। ତ ଠାକୁର ପୂଜା ଅଲରେଡ଼ି କାମ ସାରିଦେଇଛି। ଏବେ ଆମେ ଟିକେ ମନ୍ଦିର ଯିବା। ମନ୍ଦିରରୁ ଆସିଲେ ପୁଣି କଥା ହେବା। ଏଇଟା କାଲି ପାଇଁ ରଖିଦେଇଛି। କାଲି ହେଉଛି ସୋମବାର, ସକାଳେ ମହାଦେବଙ୍କ ପାଖକୁ ଯିବୁ। ଆଉ ମୁଁ ଚାଲିଲି, ଆସିଲେ କଥା ହେବା। ଆଉ ଆମ ଗରୁଡ଼ ଏତେ ଛିଡ଼ା ହେଇଛି, ଆମ ସ୍କୁଟି ବି ଏତେ ଛିଡ଼ା ହେଇଛି। ମୁଁ ଯାଇ ବସିଯିବି, ତାପରେ ଆମେ ବାଟରେ କଥା ହେବା। ଆଉ ହିରୋ ବର୍ତ୍ତମାନ ବାଇକ୍ କାଢ଼ିଲେ, ଟିକେ ଷ୍ଟାର୍ଟ କରିବେ। ଏଇଟା ହେଉଛି ଆମ ଗାଁ ଚାନ୍ଦାଲିରେ ଫେମସ୍ କାଳୀ ମନ୍ଦିର। ଆମେ ବର୍ତ୍ତମାନ କାଳୀ ମନ୍ଦିର ଯାଉଛୁ। ଦେଖନ୍ତୁ, ଆମେ ଆସି ମନ୍ଦିରରେ ଏବେ ପହଞ୍ଚିଗଲୁ। ଚାଲନ୍ତୁ, ମାଙ୍କ ଦର୍ଶନ ଟିକେ କରିଦେବା।
ଆମ ଶାଢ଼ୀ ପିନ୍ଧି
ପୁଅ ଏକୋଇଶିଆରେ ଏତେ ପ୍ରେସର ପଡ଼ିଛି ଯେ କମର ଏବେ ପୁରା ପେନ୍ ହେଉଛି। ମନ୍ଦିର ଆସିକି ଠାକୁରଙ୍କୁ ଦୁଃଖ ଜଣାଉଛି। କମର ଟିକେ ବିନ୍ଧା ଭଲ ହେଇଯାଉ, ଠାକୁର ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ଏବେ ଚାଲନ୍ତୁ ଘରକୁ ଯିବା। ତ ଫାଇନାଲି ଆମର କାଳୀ ମାଙ୍କ ମନ୍ଦିର ଦେଖିଲେ। ତ ଏବେ ମନ୍ଦିର ଦର୍ଶନ, ଠାକୁରଙ୍କୁ ପୂଜା ବି ସରିଗଲା। ମନ୍ଦିର ଚାନ୍ଦାଲି ପିଲା ତ ଆସିଥିବେ, ଜାଣିଥିବେ। ଆଉ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସେମାନେ କହିବେ ଆମ ମନ୍ଦିରଟା କେମିତି ଲାଗୁଛି। ଚାନ୍ଦାଲି ଫେମସ୍ କାଳୀ ମନ୍ଦିର। ତ ଏବେ ଚାଲନ୍ତୁ ଘରକୁ ଯିବା। କାଳୀ ମା ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ, ଜଗତର କଲ୍ୟାଣ କରନ୍ତୁ। ଆସ, ଘରକୁ ଏବେ ଯିବା। ତ ଏଇ ଗଛ ଦେଖିପାରୁଥିବେ, ଏ ଗଛରେ ବହୁତ କିଛି ମୋର ସ୍ମୃତି ଅଛି। ଯେତେବେଳେ ଆମେ କଲେଜରେ ପାଠ ପଢ଼ୁଥିଲୁ, ମୋର ସବୁ ସାଙ୍ଗମାନେ ଆମେ ମିଶିକି 7, 8, 10 ଜଣ ଖଣ୍ଡ ଆସି ଏଇ ଯେଉଁ ବରଗଛ, ଓସ୍ତ ଗଛ ପାଖରେ ବସିଥିଲୁ। ଆଉ ସେଠି ଯେଉଁ ଗୁପଚୁପ୍ ଅଛି, ସେ ଗୁପଚୁପ୍ ବି ଆମେ ବହୁତ ଖାଉଥିଲୁ। କିନ୍ତୁ ମୁଁ ସବୁବେଳେ ଭାବୁଥିଲି ମୁଁ କେଉଁଠି ମ୍ୟାରେଜ୍ କରିବି, କେଉଁଠି ମ୍ୟାରେଜ୍ କରିବି। ମୁଁ ଜାଣିନଥିଲି ମୋର ଏଇ ପାଖରେ ମ୍ୟାରେଜ୍ ହେବ। ଆମ ଘରଟା ବି ଚାନ୍ଦାଲି, ମୋ ଶାଶୁଘର ବି ଚାନ୍ଦାଲି। ଦେଖନ୍ତୁ, ସିଏ ଏଠି ଥକି ପଡ଼ିଲେଣି, ଟିକେ ବସିଛନ୍ତି। ଆମେ ମନ୍ଦିରର ବେଢ଼ା ଟିକେ ଦେଖିଦିଅନ୍ତୁ। ଯେଉଁମାନେ ଆମ କାଳୀ ମନ୍ଦିର ଦର୍ଶନ କରିବାକୁ ଚାହୁଁଛନ୍ତି, ସେମାନେ ବି କାଳୀ ମାଙ୍କ ମନ୍ଦିର ଆସନ୍ତୁ। ଆଉ କଲେଜ ଲାଇଫ୍ ତ ସରିଗଲା, ଏବେ ଆସିଗଲା ମ୍ୟାରେଜ୍ ଲାଇଫ୍। ପୁଣି ଆଗରେ ଗୋଟେ ସାଂସାରିକ ଜୀବନ ହେଇଗଲା। ମା, ଏଇଟା କ'ଣ କରୁଛ?
ଏଇଟା ତୁ ତ ପଳେଇ ଯାଇଥିଲୁ, ମନ୍ଦିର ପଳେଇ ଯାଇଥିଲୁ। ଆମେ ହଉଛି ଯୋଉ କାଲି ଆମର ଏକୋଇଶିଆ ଭାତ ସବୁ ଯୋଉ ଅରୁଆ ଭାତ ବଳିଥିଲା, ସମସ୍ତଙ୍କୁ ଦେଇଦେଲୁ, ଆଉ ଯାହା ବଳିଲା ଘର ପାଇଁ। ଏଇଟା ଥିଲା ପାମ୍ପଡ଼ ବନଉଛି। ପାମ୍ପଡ଼ ଏ ତ ଲଙ୍କା ଟିକେ ଅଧିକ ପଡ଼ିଛି, ଆଉ ଆମର କଞ୍ଚା ଲଙ୍କା ଟିକେ ଅଧିକ ପଡ଼େ ଏଥର। ଆଉ ଆମ୍ବ ଅଦା, ହଁ, ଆମ୍ବ ଅଦା ଆଉ ଲୁଣ ତମର ଖାଇବା ଅନୁଯାୟୀ ଲୁଣ ପକେଇବ, ସ୍ୱାଦ ଅନୁଯାୟୀ।
ବର୍ତ୍ତମାନ ଇସୁ ମକା ଛଡଉଛି। ଇସୁ ମକା ଛଡେଇକି ଆମ ସମସ୍ତଙ୍କୁ ସିଝେଇକିରି ଦେବ ଖାଇବା ପାଇଁ।
ଆମେ ସମସ୍ତେ ଗୋଟେ ଗୋଟେ ନେଇଥିଲୁ, ଆମର ଆଗେ ସରିଗଲା, କିନ୍ତୁ ଦେଖିଲାବେଳକୁ ସରିପାରିଲାନି ଜଲ୍ଦି।
ଇସୁର ରହିଗଲା। ଇସୁ ହାରିଗଲ ତମେ।
ସବୁ ଢାଳିଗଲା, ଢାଳିଗଲା ସବୁ।
ଇସୁ, ତମେ ହାରିଗଲ।
ଦେଖ ସେ ସୋଫା ସବୁ ଗଦେଇ ଦେଇଛନ୍ତି।
ଇସୁ। ଇସୁ, ଜଲ୍ଦି ଟିକେ, ଇସୁ, ଜଲ୍ଦି ଜଲ୍ଦି ଖାଇବ।
ଏମିତି କରିଦବା।
ହଁ।
କାଟିକି ଦି ଦି ଖଣ୍ଡ କରିକି ତାକୁ ପ୍ରେସରରେ ଦିଅ, ସିଟି ମାରିଦେଲେ।
ମା ଖାଇବେ।
ଆଉ କିଏ ଖାଇବ?
ଗୁଗୁଲ ଖାଇବେ।
ଗୁଗୁଲ ମକା ଖାଇବ। ଗୁଗୁଲ ଖାଇବ ମକା। ଦେଖ, ଧୁଆ ଧୁଇ ହବ କି?
ହଁ, ଧୋଇକି ସଜେଇବ।
ଧୋଇଦବା। ପ୍ରେସର ମାରିଦେଲେ ଶୀଘ୍ର ହେଇଯିବ। ହେଲା, ପ୍ରେସର ଧନ ସେଠି ଚାର ପକା।
ଏସବୁ ମକା କ'ଣ କରିବା ତାକୁ କେମିତି?
ଧୁଅ, ଏମିତି ଧୁଅ, ଏମିତି ଧୋଇଲେ ସେ ହବ। ହବ, ରୁହ, ଟିକେ ଲୁଣ ଦେଇଦବା। ଏଇ ତଳେ ଲୁଣ ତାଙ୍କର ପା ଓଷା, ସେ ଲୁଣ ଖାଇବେନି। ଧନ ଛାଡ଼, ଧନ ଛାଡ଼ନୁ, ଦେଇଦେ ପାଣି। ସମସ୍ତଙ୍କୁ ଦବା। ମୁଁ ତ ଖାଇନି, ମୁଁ ଖାଇବି।
ତମ କାମ ସବୁ ମୁଁ କରିଦେଲି।
ହଁ, ହେଲ୍ପ ଗୋଟେ ଦିନ କରୁଛ ନା କ'ଣ ସବୁବେଳେ କରୁଛ? ଗୋଟେ ଦିନ ହେଲ୍ପ କଲେ କ'ଣ ହେଲା? କର, ଟିକେ ହେଲ୍ପ କଲେ ଭଲ ନା। ମୁଁ ଦିନମାନର କାମ କରୁଛି, ତମେ ଗୋଟେ ହେଲ୍ପ ଟିକେ ମୋତେ କରିଦେଲେ ଏମିତି କ'ଣ ହୁଏ କି? ଏଟା କେତେ ପ୍ଲେଟ୍ ହେବ? 4 ପ୍ଲେଟ୍ କରିଦେବି, ଗୋଟେ ଦିଦିଙ୍କର, ଭାଇଙ୍କର, ତମର, ମାଙ୍କର। ଖାଇନି, ମୁଁ ମୋମୋ ଖାଇବି। ତ ମୁଁ ସିଝେଇଲା କିଏ? ମୁଁ ସିଝେଇଲି। ଚଟଣି ବନେଇଲା କିଏ? ମୁଁ ବନେଇଲି। ଆରେ, ତାକୁ କାହିଁକି ଖାଉଛ ସବୁ?
ନଷ୍ଟ ହବ।
ଦେଖନ୍ତୁ କେମିତି ନଷ୍ଟ ନ କରିବା ପାଇଁ ଏମିତି ଭଲ ଭଲ। ମା ଲକ୍ଷ୍ମୀ ସବୁବେଳେ ତମ ପାଖରେ ରହିବେ। ନେଉଛନ୍ତି, ମୁଁ ସିଝେଇ ଦେଲି, ବାସ୍ ମୋର କାମ ଏତିକି, ମୁଁ ସିଝେଇ ଦେଲି। ଏଇଟା ହେଉଛି ଆମ ରୋଷେଇ ଘର।
ହୁଁ।
ଟେଷ୍ଟି। ହଁ, ମୁଁ ସିଝେଇଛି ଆଉ ଟେଷ୍ଟି ହେବନି? ହେଇଗଲା। ଏବେ ସମସ୍ତଙ୍କୁ ସର୍ଭ କରିଦେବା। କେମିତି ଲାଗୁଛି?
ଟିକେ ବେଟ୍ ଲୁଣ ଦିଅ।
ଯେମିତି ବିଟ ଲୁଣ ଦେଇଦେଲି।
ଖୁସି, କ'ଣ କରୁଛ? ଖୁସି, କ'ଣ କରୁଛ? କ'ଣ? ଆରେ, କ'ଣ ଚାଲିଛି କ'ଣ?
ଆଉ ସମସ୍ତେ ମକା ଖାଇଥିଲ, ମୁଁ କ'ଣ ଖାଇଥାନ୍ତି ସନ୍ଧ୍ୟାବେଳେ? ମୁଁ ତ କିଛି ଖାଇନଥିଲି, ଖାଇଦେଉଛି ଆଉ। ଛୋଟବେଳ କଥା ମନେ ପଡ଼ିଗଲା। ଗୁଗୁଲ ତ ଖାଇବାର ବୟସ ହେଇନି, ମୁଁ ଟିକେ ଟିକେ ଖାଇଦେଉଛି ଆଉ।
ଏଟା ଟିକେ ଖାଉଛ?
ଆଉ ଛୋଟବେଳେ ମୁଁ ଏମିତି ବହୁତ ଥର ଖାଇଛି। ବହିରେ ପୁରେଇକି ନେଇକି ଗୋଟେ କାଗଜରେ ମୋଡ଼ି ବହିରେ ଏମିତି ପୁରେଇକି ରଖୁଥିଲି। ସେ ତା ପରଦିନ ପୁରା ଏମିତି ଥାପି ପଡ଼ିଥିଲା ଭଳିଆ ହେଇଯାଇଥିବ, ନେଇ ଖାଉଥିଲି। କି ତ ମକା ଖାଇଛ ତମେ, ଖାଇନି, ସବୁ ମୁଁ ଖାଇବି। ଦେଖିଲ ତ, ତମେ କେହି ଜାଣିପାରିଲନି। ଗଲି ରୋଷେଇ ଘରୁ ଚୁପ୍ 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 ଆଣି ଏପଟେ ଖାଇବା।
ସେଥିପାଇଁ ମୋବାଇଲଟା ରଖିଦେଇକି ଆସିଥିଲେ ସେଠି।
ରୁହ। ତ ଫାଇନାଲି ମୋର ଅମୁଲ ଖାଇବା ସରିଗଲା। ଏବେ ଏଇଠୁ ବ୍ଲଗ୍ଟିକୁ ମୁଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ତ ଏ ରହିଲି ମୁଁ ଆପଣମାନଙ୍କର ଖୁସି। ଟାଟା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏବେ ମୁଁ ଗୁଗୁଲୁ ଟିକେ ଗେଲ କରିବି, ତାପରେ ଯିବି ସନ୍ଧ୍ୟା ପାଇଁ ରାତିରେ ରୋଷେଇ ପାଇଁ କ'ଣ କରିବି, ରୁଟି ଫୁଟିକି ଡାଲମା।